ଆଜି ଆମେ ମୌଖିକ ଭାଷାର ବିକାଶରେ ଲକ୍ଷ୍ମୀ ସରସ୍ୱତୀଙ୍କର କଥା ଶୁଣିବା। କ'ଣ ଶୁଣିବା? ହେଲା, ସେଟା କରିବ। ହଁ, ଲକ୍ଷ୍ମୀ ସରସ୍ୱତୀଙ୍କର କଥା ଶୁଣିବା। ଲକ୍ଷ୍ମୀ ସରସ୍ୱତୀ ଦି ଜଣ ଆଜି କ'ଣ ହେଇଛନ୍ତି? ଲାଣ୍ଡି ହେଇକି ଆସିଛନ୍ତି। ଯାଅ, ଯାଇକି ଆସ। ଲାଣ୍ଡି ହେଇଛନ୍ତି। ତମ ନାଁ କ'ଣ? ତମେ ଶୁଣିବ ସମସ୍ତେ। ଓ ଶୁଣ, ୟାଙ୍କ କଥା ଶୁଣିବା। ଆସ, ସମସ୍ତେ ତାଙ୍କ କଥା ଶୁଣିବା। ମୁହଁରେ ହାତ ନାହିଁ, ଖରାପ କଥା, ରୋଗ ଜୀବାଣୁ ପେଟକୁ ପଳେଇ ଯିବେ। ନାଇଁ, ସେ ଆସିଲେ ଯିବ। ଓମ୍ ଯୋଉ ହଂସ ଯାଇଛନ୍ତି। ତେବେ ତମେ ଦି ଜଣ ଲାଣ୍ଡି ହେଇଛ, କ'ଣ ପାଇଁ ଲାଣ୍ଡି ହେଇଛ କୁହ। ସେମିତି ଫ୍ରକ୍କୁ ମୋଡ଼ନି, ସିଧା ଠିଆ ହବ। ହଁ, କ'ଣ ହେଇଥିଲା? ଠାକୁରଙ୍କୁ ଯାଚିଥିଲ। ତମ ମା ବାବା ତମ ପାଇଁ ମାନସିକ କରିଥିଲେ, ସେଥିପାଇଁ ତମର ଲଣ୍ଡା ହେଇଛନ୍ତି। କୋଉଠି ଲଣ୍ଡା ହେଲ? ଯାଅ ମନ୍ଦିରରେ। କ'ଣ ହେଲା, କେମିତି କଲ? ସକାଳୁ ଗଲ? ତମେ ତ ସେଦିନ ସ୍କୁଲ ଆସିନଥିଲ ନା, ଛୁଟି କରିଦେଇଥିଲ। ହଁ, ଆବସେଣ୍ଟ ପକେଇ ଦେଇଛି। ଆବସେଣ୍ଟ ପକେଇ ନଥାନ୍ତି। ଏ ତମେ, ଏ ମୁଁ ତାଙ୍କ ସହିତ କଥା ହଉଛି, ତମେ ସମସ୍ତେ ଶୁଣୁଛ? ସେ ଯାହା କହୁଛନ୍ତି ଶୁଣ। ତମକୁ ବି ପଚାରିବି ଦିନେ ଡାକିକି। ତେବେ ତମର ସେଦିନ ଆବସେଣ୍ଟ ପଡ଼ିଯାଇଛି। ହେଲେ ଆବସେଣ୍ଟ ତ ପଡ଼ିଲା, କିନ୍ତୁ ତମେ ଗୋଟେ କାମରେ ଯାଇଥିଲ। କୋଉ କାମ କଲ? ସେ କୋଉଠିକି ଗଲ, କେମିତି ଗଲ, ସବୁ କଥା ମତେ କୁହ। କୋଉଥିରେ ଗଲ ତମେ ମନ୍ଦିରକୁ? କିଏ କିଏ ଗଲ? ଗାଡ଼ିରେ ବସି ଗଲ। କିଏ କିଏ?
ଦାଦା ବାଇକରେ ସିଏ ବସିଥିଲା। ମୋ ବାବା ହେଲା ସ୍କୁଟି କିଣିଥିଲା, ମୁଁ ବସିଥିଲି। ବାବା ସ୍କୁଟିରେ ହେଲା, ଆଉ କବି ମାଉସୀ ତା ସ୍କୁଟି ବି ଅଛି।
ଆସ। ହଁ, ଏତିକି ଯାଏ ଶୁଣିବା। ସମସ୍ତେ ଶୁଣୁଛ? ସେ କ'ଣ କହିଲା, କେମିତି ଗଲେ ସେମାନେ? ଶୁଣିଲେ ଶୁଭାଯିବ, କଥା ହବନି।
ଦାଦା ଗାଡ଼ିରେ, ତା ବାପା ଗାଡ଼ିରେ।
ହଁ, ଭେରି ଗୁଡ୍। ଆଦର୍ଶ ଶୁଣିଛନ୍ତି। ସେ ତାଙ୍କ ଦାଦା ଗାଡ଼ିରେ ଗଲେ, ତାଙ୍କ ବାପାଙ୍କ ଗାଡ଼ିରେ ଯାଅ ଗଲେ। ତାପରେ କ'ଣ ହେଲା? ପାଖରେ ଠିଆ ହୁଅ। ତାପରେ କ'ଣ କଲ? ନାଇଁ, ସେମାନେ ଆସିଲେ ଯିବ। ତାପରେ କ'ଣ ହେଲା? ଗଲ ଗାଡ଼ିରେ ଯାଇକି ମନ୍ଦିରରେ ଓହ୍ଲେଇଲ।
ମନ୍ଦିରରେ ଆଗ ପଇଡ଼ ପାଣି ପିଇ ଦେଇକି।
ହଁ।
ପଇଡ଼ ନୁହଁ, ଆଖୁ ପିଇବା, ଆଖୁ ରସ ପିଇଲୁ।
ତମେ ଦି ଜଣ ବସ। ମାମା ତମକୁ ଡାକିକି ପଚାରିବି ଯଦି କହିବ। ହଁ।
ତାପରେ ମନ୍ଦିରକୁ ଗଲୁ।
ହଁ।
ଚୁଟି କାଟିକି
ହଁ।
ଆଉ ଚୁଟି କାଟିକି ଆଇଲୁ।
ଆଖୁ ରସ ପିଇଲ, ମନ୍ଦିର ଭିତରକୁ ଗଲ। କିଏ ତମର ଚୁଟି କାଟିଲା? ହଁ।
ନନା କାଟିଲା।
ନନା କାଟିଦେଲେ। ତମକୁ କାଟିଲା? ତମକୁ ଯୋଉ ଚୁଟି କାଟିଲେ, ତମକୁ କାଟିଲା କି ନାଇଁ? କାଟିଲାନି? କାଟିଲା, ରକ୍ତ ବାହାରିଲା। ଇଏ କହୁଥିଲେ ଲକ୍ଷ୍ମୀ ନା ସରସ୍ୱତୀ କିଏ କହୁଥିଲେ ରକ୍ତ ବାହାରିଲା ବୋଲି। ଏଇଠି ଟିକେ ରକ୍ତ ବାହାରିଛି। ହଁ, ରକ୍ତ ବାହାରିଲା, କାଟିଲା। ତାପରେ କ'ଣ କଲ? ତମର କିଛି ହେଇନି, ସରସ୍ୱତୀର କିଛି ହେଇନି, ଲକ୍ଷ୍ମୀର କିଛି ହେଇଛି। ଏଇଠି ତାର କଟି ଯାଇଛି ଟିକେ। ତେବେ ତାପରେ କ'ଣ ହେଲା ଶୁଣ।
ଗାଧେଇଲୁ।
ବଡ଼ ପାଟି କହ।
ଆମେ ହଳଦୀ ଲଗେଇକି ଗାଧେଇଲୁ।
ହଁ।
ପୁରା ହେଲା।
ତାପରେ ହଳଦୀ ଦେଇକି ଗାଧେଇଲ, ତାପରେ କ'ଣ କଲ?
ତାପରେ ଆମେ ଗାଧେଇଲୁ। ଆମେ ତାପରେ ଚୁଟି କାଟିଲ।
କାଟିକି ଭୋଜି ଖାଇଲ? ଅବଢ଼ା ଖାଇଲ ନା କ'ଣ ଖାଇଲ?
ଅବଡ଼ା।
ଖାଇକି ଠାକୁରଙ୍କୁ ଦର୍ଶନ କଲ?
ଦର୍ଶନ କଲୁ। ଆଉ ଟିକେ ପୂର୍ବରୁ ଦାଦା ଗାଡ଼ିରେ ପୋଛିଦେଲେ।
କ'ଣ ପୋଛିଦେଲ? ବୁମର ଲଗେଇଦେଲ ଆଣିକି। ଭାରି ଦୁଷ୍ଟ ଅଛ ତ ତମେ। ତମେ କହୁଥିଲ କୁକୁର ଛୁଆକୁ ବି କ'ଣ କଲ ବୋଲି। କ'ଣ କଲ?
ଆମେ କୁକୁର ଛୁଆକୁ କୁକୁର ଦେଲୁ, ତାକୁ ଲାଗିନି, ସେ ଖାଲି ଏଠିକି
ଏଠିକି ପଳେଇ ଆସିଛି। ତମର ଗେଲ କଲ କୁକୁର ଛୁଆକୁ। ଭଲ ପିଲା। ତେବେ ତମକୁ ଭଲ ଲାଗିଲା ଯୋଉ ଚୁଟି କାଟିଲ?
ପଶୁଙ୍କୁ ଖାଇବାକୁ ଦବା।
ପଶୁଙ୍କୁ ଖାଇବାକୁ। ବେଶ, ଭେରି ଗୁଡ୍। ଶିଖି ଯାଇଛନ୍ତି ମୋ ପିଲା।
ତିନିଟା।
କ'ଣ ତିନିଟା?
ତିନି କୁକୁର ଛୁଆ।
ତିନିଟା କୁକୁର ଖାଇବାକୁ ଦେଲ? ବାସ୍। ତମ ପଛପଟେ କ'ଣ ଗୋଟେ ଚୁଟି ରଖିଥିଲ, ଏଇଟା କ'ଣ ଏମିତି ରଖିଛ? ତମର ରଖିଛ?
ଏଇଟା କ'ଣ ତମେ ପଛପଟେ କାହିଁ ରଖିଛ? କାହିଁ ରଖିଛ? ହଁ, ମୁଁ ପଚାରିଥିଲି। ଏ ହଁ, ତା ମମି କହିଥିଲେ କି ତାଙ୍କର ଆହୁରି ମାନସିକ ଅଛି, ସେ ଯୋଉ ଚୁଟି ପଛରେ ରଖିଛନ୍ତି। ଦିଥର ମାନସିକ କରିବାକୁ ଯିବେ, ସେତେବେଳେ ପୁରା ଚୁଟି ବାହାରିଲେ ପୁଣି ସବୁ ଯାକ ଚୁଟି କଟା ହବ, ସେଥିପାଇଁ ସେ ରଖିଛନ୍ତି। ମାନସିକ ସରିବ, ତାପରେ ଚୁଟି ବଢେଇବ। ଚୁଟି ବଢେଇକି ଏଠି ପନିଟେଲ ବନେଇବ ନା? ଚୁଟି ବନେଇବ ମୋ ଭଳିଆ? ତମେ ସ୍କୁଲ ଝିଅ? ମୁଁ ସ୍କୁଲ ଝିଅ ଭଳିଆ ଦେଖାଯାଉଛି? କଲେଜ ଭଳିଆ ଦେଖାଯାଉଛି। ଆଚ୍ଛା, କଲେଜ ଭଳିଆ ଦେଖାଯାଉଛି। ହଉ। ହଁ, କାହା ଭଳିଆ?
+1, +2।
+2, +2 ପଢୁଛନ୍ତି ଯୋଉ, ସେଇଟା କହୁଛ? ଆଚ୍ଛା, ହଉ। ଓହୋ, ମୁଁ +2 +3 ଭଳିଆ ଦେଖାଯାଉଛି। ଆଚ୍ଛା, ହଉ, ଠିକ ଅଛି। ତେବେ ତୁମକୁ ଏଇ କଥାବାର୍ତ୍ତା କଲ ଭଲ ଲାଗିଲା? ହଁ, ଭଲ ଲାଗିଲା। ଏବେ ବସିକି ପାଠ ପଢିବା ଚାଲ, କାର୍ଯ୍ୟ ପୁସ୍ତିକା କରିବା। ଏଇ, ତମେ ସମସ୍ତଙ୍କୁ ଭଲ ଲାଗିଲା ଲକ୍ଷ୍ମୀ ସରସ୍ୱତୀର ଗପସପ? ତମକୁ ବି ଦିନେ ପଚାରିବି, ତମେ କୋଉଠି ମାର୍କେଟ ଯିବ, ହସ୍ପିଟାଲ ଯିବ, ବ୍ୟାଙ୍କ ଯିବ ବା ଅନ୍ୟ କୌଣସି ସ୍ଥାନକୁ ଗଲେ ମୋତେ ଆସିକି କହିବ, ମୁଁ ବି ତୁମର ଏମିତି ଭିଡ଼ିଓ ବନେଇକି ଦେଖିବି, ସମସ୍ତଙ୍କୁ ଦେଖେଇଦେବି ଯେ ତମେ କେତେ ବଢ଼ିଆ କଥା କହିପାରୁଛ। Thumbs up.